Hi friends, welcome back to my channel. ତ ଆଜି ହେଉଛି ବୁଧବାର। ଆଜି ଶାଶୁ ମା ଘର ପୋଛୁଛନ୍ତି। ସବୁଦିନ ମୁଁ ପୋଛେ, କିନ୍ତୁ ମାମାର ଦେହ ଜମାରୁ ଭଲ ନାହିଁ, ସେଥିପାଇଁ ଆଜି ଶାଶୁ ମା ପୋଛୁଛନ୍ତି। ଆଉ ସାର୍ ତ ସକାଳୁ ଦେଖିଲେ ଗଲେ ମିଟିଂ। ଆଉ ମୁଁ ଆଜି ସକାଳୁ ହିଁ ଭଏସ୍ ଦେଉଛି। ଆଉ ସେଠି ମୁଁ ସରିଲା ପରେ ମାନେ ଟିକେ ଆସିଲି, ମାମାକୁ ଶୋଇଦେଲି। ମାମା ଉଠି ପଡ଼ୁଥିଲା। ମାମା ଏତେ ମାନେ ତାକୁ ଟିକେ ଥଣ୍ଡା ଧରିଲାକୁ ନିଶ୍ୱାସ ନେଇପାରୁନି, ସେ ଉଠି ପଡ଼ୁଛି। ତ ତାକୁ ଶୋଇ ଦେଇକି ଆସିକି ଏଠି ମୁଁ ଟିକେ ଝାଡ଼ୁ ଲଗେଇଦେଲି, ସାମ୍ନାଟାକୁ ଧୋଇ ନେଲି। ଦେଖନ୍ତୁ, କିନ୍ତୁ ଗୋବର ଦେଇନି। ଗୋବର ଆମ ଯେ କ୍ଷୀର ଦିଅନ୍ତି ସିଏ ଆଣିଲେ ଯାଇକି ମୁଁ ଦେବି। ତ ସବୁଆଡ଼େ କିନ୍ତୁ ଧୁଆ ପୋଛା ସରିଲା। ଧୁଆ ପୋଛା ସରିଲା ପରେ ମୁଁ ଉପରକୁ ଯିବି, ମାମାକୁ ମେଡ଼ିସିନ ପତ୍ର ଖୁଆଇବାର ଅଛି।
Friends, welcome back to my channel. ତ ସକାଳୁ ମାମା କାନ୍ଦୁଛି। ବୁଧବାରିଆ କାମ ସରିଗଲାଣି। ଏ ସମସ୍ତେ ତ ରାଗୁଛନ୍ତି, କହୁଛନ୍ତି ମାମି ମାମା ଏତେ ଜୋର ରଡ଼ୁଛି, ରଖିଦେ ରଖିଦେ। ତ ଏବେ ଯିବା ଆମେ ତଳକୁ। ଗାଧେଇ ପାଧେଇ ସାରିଲେଣି, ଟିକେ ଟିଫିନ୍ କରିନେବା, ତାପରେ କାମରେ ଲାଗିଯିବା। କିନ୍ତୁ ଘର ଆଗରେ ଲିପି ନାହିଁ। ଘର ପଛ ଧୁଆ ଧୁଇ, ଲୁଗା କଚା ଏଗୁଡ଼ା ସବୁ ସରିଯାଇଛି। ଖାଲି ସାମ୍ନାଟା ଟିକେ ଲିପିବାର ଅଛି। ଆଜି ତ ଝୋଟି ପଡ଼ିବନି, ମୁରୁଜ ପକାଯିବ। ତ ଚାଲନ୍ତୁ ତଳକୁ ଯିବା, କ'ଣ ହେଉଛି ଦେଖିବା।
ଟିଫିନ୍ରେ ହେଇଛି ଚକୁଳି। ତ ଚାଲନ୍ତୁ ଟିକେ ଚକୁଳି ବନେଇ ନେବା, ଆଉ ତାପରେ ଟିକେ ଚକୁଳି ଖାଇ ନେବା, ଟିଫିନ୍ କରିନେବା। ଆଉ ପିଠଉ ଟିକେ ଥିଲା ତ ସେଥିପାଇଁ ଚକୁଳି ହେଇଗଲା। ଆଉ ସେଇଥିରେ ମୁଁ ଟିକେ ଧନିଆ ପତ୍ର ଦେଇଛି, ପିଆଜ ଦେଇନି, ଖାଲି ଧନିଆ ପତ୍ର ଦେଇକି ବନଉଛି। ଫାଷ୍ଟ ମୁଁ କ'ଣ ହୁଏ କି ମୁଁ ଫାଷ୍ଟ ଚକୁଳି ବନେଇନି, ମୋର ଛିଡ଼ିଯାଏ, ତାପରଟା ଠିକ୍ ହୁଏ। ତ ଚକୁଳି ହେଇସାରିଲାନି, ଏବେ ଟିକେ ଖାଇ ନେବା। ଖିଆପିଆ ସରିଲା ଆଉ ଏଠି ଆମର ଭାତ ବସିଗଲାନି। ଏଠି ବି କିଛି ତରକାରୀ ହେଇସାରିଲାଣି। ଏଠି ଶାଗ ବସିଛି, ଏଠି ଭଜା ହେଇସାରିଛି, ଡାଲି ହେଇସାରିଛି, ଆଉ ଟମାଟୋ ପୋଡ଼ିଛି, ଆଳୁ ଭାତରେ ଦିଆହେଇଛି, ତାପରେ ଚଟୁଣି ହେବ ସବୁ। ତ ଚାଲନ୍ତୁ।
ମାମା ଖାଉଛି କିସ କି? ଏ ମାମା ଖା, ମାମା ମୋର ଖାଉଛି କିସ? ହୁଁ, କୁହନ୍ତୁ ବାବୁ ନା, ସେ ଡାକୁଛି ତତେ, ଯା ଉପରକୁ ଯା। ତୁ ଚକୋଲେଟ୍ ଖାଇସାରିଲୁନି ବାବୁ? ଚକୋଲେଟ୍ ଖାଇସାରିଲୁ? ତାହେଲେ ମୁହଁରେ ଲାଗିଛି ଦେଖି ମୋ ମାମା। ଓ ମୋ ବାବାର ଲାଗିଛି ରେ। ଏ ଏଟା ଗୋଗୋ କଥା କେନେ।
ଆମେ ଏଠି ଖାଇବା ପାଇଁ ବସିଗଲୁ, ଶାଶୁ ମା ମୁଁ। ଆଉ ଏଠି ଆଳୁ ଆଉ ଟମାଟୋ କହିଥିଲେ ଯେମିତି ଚକଟିକି ଖାଇବା, ତ ଏଇଠି ଗୋଳେଇ ଦେଲି ପିଆଜ ଟିକେ ଆଉ ଟିକେ ରସୁଣ, କଞ୍ଚା ଲଙ୍କା। କି ଟେଷ୍ଟି! ବେଳେ କରିକି ଖାଇବେ, ଥରେ ଖାଇଲେ ଟମାଟୋ ଟିକେ ଟିକେ ଖଟା ଖଟା ଲାଗୁଥିବ। ଏବେ ଟମାଟୋ ଗୁଡ଼ାକ ଟିକେ ଖଟା ଲାଗୁନି, ପୁରା ଟେଷ୍ଟି ଲାଗିବ। ଆଉ ମୋତେ ଏମିତି ନା, ମୋତେ ମାନେ ଟିକେ ଖଟା ନହେଲାକୁ କିଛି ଖାଇ ହେଉନି। ଏପଟେ ବି ଏସିଡ଼୍ ହେଉଛି, ଏପଟେ ଟିକେ ଖଟା ନହେଲାକୁ ଖାଇ ହେଉନି। ତ ଚାଲନ୍ତୁ ଟିକେ ଖାଇ ନେବା, ଆଉ ଖାଇସାରିଲା ପରେ କଥା ହେବା। ତ ଖିଆପିଆ ସରିଲା ପରେ ମାମା ଉଠି ପଡ଼ିଲା। ମାନେ ମାମାକୁ ଥଣ୍ଡା ଏତେ ଜୋରରେ ହେଇଛି, କାଶୁଛି, ଏପଟେ ନିଶ୍ୱାସ ନେଇପାରୁନି। ତ ପୁରା ସନ୍ଧ୍ୟା ହେଇ ଆସିଲାନି। ମୁଁ ଆଜି ମାନେ ଏତେ ଲେଟ୍ରେ ମୁଁ ଗୋବର ଦେଇଛି। ସମସ୍ତେ ଦେଇ ସାରିଲା ପରେ ମୁଁ ସମସ୍ତଙ୍କଠୁ ଆଗେ ଦିଏ, କିନ୍ତୁ ସବୁଠୁ ଲାଷ୍ଟରେ ଆଜି ମୁଁ ଦେଇଛି। ତ ଏଠି ଗୋବର ଟିକେ ଦେଇଦେବି, ଟିକେ ଶୁଖିଲା ପରେ ଆଜି ମୁରୁଜ ପଡ଼ିବ, ଝୋଟି ପଡ଼ିବନି। କ'ଣ ପ୍ରତିପାଦ ଲାଗିଛି ମାନେ ଗୁରୁବାର ଦିନେ 9ଟା ବେଳକୁ, ଆଉ ପୂର୍ଣ୍ଣିମା ବି ପଶୁଛି। ତ ସେଥିପାଇଁ ଝୋଟି ଦେଇକି ତ ଲିଭେଇ ହେବନି, ମୁରୁଜଟା ହେଲେ ଇଏ କରିହେବ। ତ ସେଥିପାଇଁ ମୁରୁଜ ପକାଇବା। ମୁଁ ଗୋବର ସବୁଆଡ଼େ ଦେଇଦେବି, ତାପରେ ଆଗଟା ବି ଝାଡ଼ୁ ମାରିଦେଇଛି। ଏବେ ଗୋବର ଦିଆ ଚାଲିଛି। ତାପରେ ଯିବି। ଆଜି ଶ୍ୱଶୁର ନାହାନ୍ତି, ସନ୍ଧ୍ୟା ବି ଦେବାର ମୋତେ ଲାଗୁଛି, ସନ୍ଧ୍ୟା ଦେବାର ଅଛି।
ଲିପା ସରିଲା, ଏବେ ଆସିନି, ସନ୍ଧ୍ୟା ହେଇଗଲାନି। ସବୁଦିନ ମୁଁ ଆଗେ ଘର ସାମ୍ନା ଲିପେ, କିନ୍ତୁ ଆଜି ଏମିତି ହେଲା, ମାମାର ଦେହ ଜମାରୁ ଭଲ ନାହିଁ ନା ଖାଉଛି। ରାତିରେ ତ କାଲି ମୋତେ ଯେତିକି ହଇରାଣ କରୁଛି, ମାନେ ମୁଣ୍ଡ ଖରାପ ହଇରାଣ। ଏ ଲୁଗା ସବୁ ଆଣିକି ରଖିଛି, ତାକୁ ରଖିବି ପରେ। ସାର୍ ନ ରହିଲେ ମୁଁ ଦେଖେ ମାମାର ଦେହ ଖରାପ ହୁଏ, ବୁଝିପାରେନି କ'ଣ ପାଇଁ। ତା ବାପାକୁ ଖୋଜିକି ଦେହ ଖରାପ ହୁଏ କି କ'ଣ। ରାତି ସାରା ମୋତେ ପୁରା 3 ଘଣ୍ଟା ଖଣ୍ଡେ ମୁଁ ଶୋଇଛି, ନହେଲେ ସେ ପୁରା ତାରି ସାଙ୍ଗ ନାହିଁ। ବେଡ଼୍ ଫେଡ଼୍ ସଜାଡ଼ି ଦେଇଛି। ଶ୍ୱଶୁର ଯାଇଛନ୍ତି କାଲି ଗୁରୁବାରର ଜିନିଷପତ୍ର ସବୁ ଆଣିତେ, ଆଉ ମୁଁ ସନ୍ଧ୍ୟାଟା ବି ଆଉ ସନ୍ଧ୍ୟା ଦେବାର ମୋର ଆଜି ଡ୍ୟୁଟି ଅଛି। ଚାଲନ୍ତୁ, ଠାକୁରଙ୍କୁ ଡାକିବାରେ ଡ୍ୟୁଟି କ'ଣ, ଇଏ କ'ଣ। ମୋତେ ତ ସବୁଦିନ ସନ୍ଧ୍ୟା ଦେଇତେ ଇଚ୍ଛା ହୁଏ, ପୂଜା କରତେ ଇଚ୍ଛା ହୁଏ, କିନ୍ତୁ କ'ଣ କରିବି, ଛୁଆକୁ ଧରିକି ସବୁ କରିପାରିଲେ ସିନା। ଇଚ୍ଛା ହେଲେ କ'ଣ ହେବ, କାମ ବି କରିବା ଦରକାର। ଆଉ ମୁଁ ଆଜି କଥା ଠିକ୍ସେ ହେଇପାରୁନି। ମୋ ଓଠର ଅବସ୍ଥା ଯେମିତି ହେଇଛି, ଆପଣଙ୍କୁ ଦେଖେଇବା ବି ମାନେ ପୁରା ଫାଟିକି ବ୍ଲଡ଼ ବାହାରୁଛି। କଥା ହେଇପାରୁନି ମୁଁ ଆଜି, ଏତେ ଅବସ୍ଥା ଖରାପ ହେଇଛି ଓଠର। ଆଉ ହସି ବି ପାରୁନି, ଖାଇ ବି ପାରୁନି। ମାନେ ଏମିତି ହେଇଛି କି ଖାଇପାରୁନି, ହସି ପାରୁନି, କଥା ହେଇପାରୁନି, କିଛି ନାହିଁ। ପାଟି ଦ୍ୱାରା କିଛି କଥା ହେଉନି। ଏଠୁ ଆସ୍ତେ ଆସ୍ତେ କଥା ହେଉଛି। କିଏ କହୁଛନ୍ତି, ତୁ ଆଜି ହସୁନି କ'ଣ ପାଇଁ? ମାନେ ଏମିତି ହେଇଛି ନା, ପୁରା ପୁରା ଫାଟିକି ପୁରା ଦରା ଦରା ହେଇଛି। ମାନେ ଘିଅ ଲଗେଇଦେନା, କିନ୍ତୁ ମୁଁ ଘିଅ କେବେ ଖାଏନି କି ଘିଅର ସ୍ମେଲ୍ ମୁଁ ସହିପାରେନି। ଆଉ ଖାଏନି, ସ୍ମେଲ୍ ସହିପାରେନି, ଲଗେଇକି ରହିପାରିବି। ଟିକେ ତେଲ ଭେଜଲିନ୍ ଫେଜଲିନ୍ ସବୁ ଲଗାଉଛି, ଯାହା ଯାହା ଥିଲା ସବୁ ଲେପ ଦେଉଛି, କିନ୍ତୁ କିଛି କାମ ଦେଉନି। ଯାହା ହଉ, ମାମା ଟିକେ ଶୋଇଛି, ତା ଭିତରେ ମୁଁ ସନ୍ଧ୍ୟାଟା ଦେଇଦେଇ ତାପରେ ଯାହାପରେ ମୁରୁଜ ଆଜି ପଡ଼ିବ, ଝୋଟି ପଡ଼ିବନି। ଚାଲନ୍ତୁ କରିନେବା।
ତ ଏଇଠି ସନ୍ଧ୍ୟା ମୁଁ ଦେଉଥିଲି, ଶ୍ୱଶୁର ଆସିକି ପହଞ୍ଚିଲେ, କହିଲେ ତୁ ସନ୍ଧ୍ୟା ଦେଉଛୁ? ମୁଁ କହିଲି ହଁ, ମୁଁ ଆଜି ଦେଇ ଦେଉଛି। ଆଉ ମାମା ଥଣ୍ଡା ଧରିଛି ବୋଲି ସେ ପୁରା ଶୋଇଛି, ମାନେ ରାତିରେ ଠିକ୍ସେ ଶୋଇପାରୁନି। ତାକୁ ଟିକେ ମେଡ଼ିସିନ ପତ୍ର ଦେଲା ପରେ ଟିକେ ତା ନାକଟା ଟିକେ ଇଏ ହେଲା, ତ ଶୋଇଛି। ଆଉ ମୋ ଓଠ ଏତେ ଜୋର ଫାଟିଛି, ମୁଁ ଶଙ୍ଖ ବଜେଇ ପାରୁନାହିଁ। ଏତେ ଜୋର ଫାଟିଛି, କଥା ତ ହେଇହେଉନି, ଶଙ୍ଖ ବଜେଇବି କ'ଣ? ଆଉ ଟିକେ ଧୂଣା ଲଗେଇଦେଲି। ଆଉ ମୁଁ ସନ୍ଧ୍ୟା ଦେଲେ ତ ଧୂଣା ଦିଏ ଜାଣିଛନ୍ତି। ଆଉ ଶ୍ୱଶୁର ଟିକେ ଦେଇପାରନ୍ତିନି, ସେ ଧୂପକାଠି ଲଗେଇ ଦିଅନ୍ତି। ମୁଁ ଦେଲେ ଧୂଣା ସବୁଦିନ ଦେଇଥାଏ। ତ ଚାଲନ୍ତୁ, ଏମିତି ହେଇତ ଆମ ସନ୍ଧ୍ୟା ଦିଆ ସରିଲା, ଏବେ ପୁଣି ଯିବା।
ସନ୍ଧ୍ୟା ଦିଆ ସରିଲା। ଦେଖନ୍ତୁ, ଘର ଧୂଆଁ ଧୂଆଁ ହେଇଛି, ଧୂଆଁ ଧୂଣା ଦେଇଛି ଟିକେ। ଆଉ ଶଙ୍ଖ ଆଜି ଫୁଙ୍କି ପାରିଲିନି, କେତେ ଚେଷ୍ଟା କଲି। ଏଇଟା ତ ପୁରା ବ୍ଲଡ଼ ବାହାରି ଆଇଲା, ଆଉ ଶୁଙ୍ଖି ଫୁଙ୍କି ପାରିଲିନି। ଚାଲନ୍ତୁ, ଏ ଲୁଗା ଗୁଡ଼ାକ ମୁଁ ରଖିନି, ତାପରେ ତଳକୁ ଯିବା।
ତ ଏଠି ମୁଁ ଆସିଗଲି ରୁଟି କରିବା ପାଇଁ। ରୁଟି ଫୁଟି କରିନେବି, ତାପରେ ଯିବି ଆଉ ସେପଟେ କାମ କରିବି। ମାମା ଟିକେ ଶୋଇଛି, ମୁଁ ତା ଭିତରେ କାମ ଗୁଡ଼ାକ ସବୁ ସାରିଦିଏ। ଆଉ ମାମାକୁ ଏତେ ଯେଉଁ ଥଣ୍ଡା ହେଉଛି, ନିଶ୍ୱାସ ନ ନେଇକି ଥରେ ଥରେ ପୁରା ଉଠି ପଡ଼ୁଛି। କ'ଣ ହେଲା କେଜାଣି, ମୋ ଛୁଆକୁ କାହାର ନଜର ଲାଗିଗଲା ନା କ'ଣ? ମାନେ 2 ଦିନ ଯଦି ଟିକେ ତା ଦେହ ଭଲ ରହୁଛି, 2 ଦିନ ପରେ ପୁଣି ଖରାପ ହେଉଛି। ମୁଁ ବୁଝିପାରୁନି କ'ଣ ହେଉଛି ତା ସାଥିରେ। ଆଉ ଟିକେ ଯଦି ଟିକେ ଖାଇ ଟିକେ ଇଚ୍ଛା କରୁଛି ଖାଇବା ପାଇଁ, ପୁଣି ଦେହ ଖରାପ ହେଇକି ପୁଣି ସେୟା ହେଉଛି।
ସରିଲା, ରୋଷେଇ ଘର ଧୁଆ ପୋଛା ଆମର ସରିଗଲା। ଏବେ ଚାଲିଛି ପିଠଉ ବଟା, ତାପରେ ଯିବା। ଆଉ ରାତିରେ ମୁରୁଜ ପକେଇମି କହୁଛ? ପକେଇଦେବା, କାରଣ ସକାଳୁ ଟାଇମ୍ ହେବନି। ଆଗେ ବାଟି ନେବା ପିଠଉ।
ଏଠି ମୁଁ କାଲିକା ପାଇଁ ପିଠଉ ବାଟିକି ରଖିନେଲି। ଆଉ ପିଠଉରେ କିଛି ହେବନି, ପିଠଉରେ ହେବନି, କିନ୍ତୁ ଏଇଟା ମୁଁ ବାଟିକି ରଖିଦେଲି, ମାନେ ଖାଇବେ ନା ସମସ୍ତେ, ସେଥିପାଇଁ। ତ ଠାକୁରଙ୍କୁ କାଲି ମୁଁ ସେ ମଇଦାରେ ପିଠା କରିଦେବି ଭାବିଛି। ଏଇଟା ଖାଲି ମାନେ ଘର ଲୋକମାନେ ଖାଇବେ, ମଣିଷମାନେ ଖାଇବେ। ତ ଏଠି ତାପରେ ମାମାକୁ ଆସିଲେ, ମାମା କିଛି ଖାଇନି, ତାକୁ ଟିକେ ଖୁଆଉଛି। ଦେଖନ୍ତୁ, ପାଟିରେ କେମିତି ପୂରେଇକି ରଖିଛି। ଏମିତି ଥରେ ମୁଁ ଦେଇଛି, ମାନେ 15 ମିନିଟ୍ ଖଣ୍ଡେ ଖାଲି ଏମିତି ପାଟିରେ ପୂରେଇକି ରଖିଲା। ଟିକେ ଘିଟ ବି ମାନେ ଘିଟୁ ନାହିଁ ତାକୁ ଭିତରକୁ ନେଉନାହିଁ। ଏମିତି ରଖିବ, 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 ତାକୁ ବାହାର କରିଦେବ। ଏମିତି କରୁଛି, ଟିକେ ଖାଉନାହିଁ। ମାନେ ଏତେ, ଏଇ ଦେଖନ୍ତୁ, ବାହାର କରିଦେଲା। ମୁଁ କହୁଛି ପୁରା ଏତେ ମୋତେ କାନ୍ଦ ଲାଗୁଛି ବେଳେବେଳେ। କେତେ ଡ୍ରେସ୍ ପତ୍ର ସଫା କରିବେ? ରାତିରେ ବାନ୍ତି କରିଦେଉଛି, ଦିନରେ ବାନ୍ତି କରିଦେଉଛି। ଡ୍ରେସ୍ ସଫା କଲା ପରେ ସେ ପୁରା ତାକୁ ଦେହଟା ଜମାରୁ ଭଲ ଲାଗୁନି। ସେ ପୁରା ମୋତେ କହୁଛି, ମା ମୋତେ ଧ। ମୁଁ ତାକୁ ଧରିଥିଲି, ତାକୁ ଟିକେ ଗେଲ କରୁଛି। ଛୁଆଟାକୁ ମୋର କ'ଣ ହେଲା ଭଗବାନ, ମୁଁ ଜାଣି ହିଁ ପାରୁନି। ପୁରା ଦିନକୁ ଦିନ ମୋ ଛୁଆଟା ଏତେ ହାଲକା ହେଉଛି, କିଛି ଖାଉନାହିଁ। କାହାର ନଜର ଲାଗିଲା କି କ'ଣ ହେଲା? ମୋତେ ମା ମୋତେ ପୁରା ଏତେ ବେଳେବେଳେ ମୋତେ ଏତେ କାନ୍ଦ ଲାଗୁଛି ମୋ ଛୁଆକୁ ଦେଖିଲା ବେଳକୁ। ପୁରା ଆଖି ଫାଖି ପଶିକି ପୁରା ଇଏ ହେଉଛି। ତ ଚାଲନ୍ତୁ, ଯାହା ହଉ, ମୋ ଛୁଆକୁ ଟିକେ ଖୁଏଇନି, କିନ୍ତୁ ଖାଇଲାନି। ଆଉ ମୁଁ ଭାବିଲି ଆଉ ଟିକେ ଅଧିକା ରାତି ହେଲେ ଯଦି ଖାଇବ। ତ ଏଠି ମୁଁ ମୁରୁଜ ପକାଇବା ପାଇଁ ଗଲେ, ମାନେ ସକାଳୁ ଛୁଆର ଦେହ ଭଲ ନାହିଁ, ସେ ମୋତେ ଛାଡ଼ିବନି। ସକାଳୁ ପକାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି ନା ନା, ମୁଁ ରାତିରେ ପକାଇଦିଏ। ତ ଏଠି ମୋ ମୁରୁଜ ପକା ସରିଲା, ଗଲି। ଆଉ ଯେମିତି ପାରିଲି ସେମିତି। ବହୁତ ଥଣ୍ଡା, ବାହାରେ ବସିକି ଦେଇ ହେଉନି ମୁରୁଜ। ଏମିତି ଟିକେ ପକାଇଦେଲି। ପୁଣି ତ ସକାଳୁ 9ଟା ବେଳକୁ ଲିଭେଇବାର ଅଛି।
ଥଣ୍ଡା ପଡ଼ିଛି। ଆଉ ଆମେ ଏଠି ଖାଇବା ପାଇଁ ବସିଗଲେ, ଆଳୁଚପ, ମୁଢ଼ି, କ୍ଷୀର, ରୁଟି ଫୁଟି। ତ ଭାବିଲି ଖାଇବି, ଆଉ ତ କିଛି କରିବାର ନାହିଁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମାମାର ଦେହ ଭଲ ନାହିଁ, ଆଉ ଆଗକୁ ବି ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ଖାଇଲା ପରେ ଶୋଇବି। ତାକୁ ସିଏ ତ ଶୋଇବନି ସହଜରେ, ତାକୁ ଏମିତି ବୁଲେଇ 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 କରିବି। ତ ବ୍ଲଗ୍ଟି ଯଦି ପସନ୍ଦ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।
ତ ବ୍ଲଗ୍ଟି ଏଣ୍ଡ କରିସାରିଥିଲି। ପୁଣି ଦେଖନ୍ତୁ, ରାତିରେ ମାମା କେତେ ମାନେ ମୋତେ ପୁଣି ଭୋରୁ ଉଠିବାର ଅଛି। ରାତି 2ଟା ବାଜିଲାନି, ସେ ଶୋଇବାର ନାହିଁ। ତ ତା ସାଥିରେ ମୁଁ ବି ବସିଥାଏ। ବ୍ଲଗ୍ ଏଣ୍ଡ କରିଦେଇଥିଲି। ମୁଁ କହିଲି ଆପଣଙ୍କ ସାଥିରେ ଏଇଟା ବି ସେୟାର କରିଦେଲି। ମୋ ଛୁଆ ମାନେ ଏମିତି ହେଉଛି ତା ଦେହ, ସେ ଟିକେ ଶୋଇ ବି ପାରୁନି କି ମୁଁ ବି ଶୋଇପାରୁନି। 2 ଦିନ ରାତି ହେଲାନି ମୋତେ ନିଦ, ମାନେ ତା ସେ ଶୋଇପାରୁନି, ମା ଗୋଟେ ଛୁଆ ନ ଶୋଇଲେ ମା କେମିତି ଶୋଇବ? ଆଉ ପୁରା ସେ ନିଶ୍ୱାସ ନେଇପାରୁନି। ତ କେତେବେଳେ ଶୋଉଛି ଅପେକ୍ଷା କରି ବସ।